ମୋକିମ ଗଢ଼ିବେ ନୂଆ ଦଳ। ମାର୍ଚ୍ଚ ଶେଷ ସୁଦ୍ଧା ଗଢ଼ା ହେବ ନୂଆ ଦଳ। ସୋଫିଆ ବି ମିଶି ପାରନ୍ତି ବାପାଙ୍କ ନୂଆ ଦଳରେ। ନୂଆ ଆଞ୍ଚଳିକ ଦଳର ପରିକଳ୍ପନା ଭିତରେ ଆସନ୍ତା 12ରେ ଓଡ଼ିଶା ରାଜନୀତି ନେବ ନୂଆ ମୋଡ଼। ତିନି ଦଳର ଅସନ୍ତୁଷ୍ଟକୁ ଏକାଠି କରି ଯୁବ ସମାବେଶ କରିବେ କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୋକିମ। ଭୁବନେଶ୍ୱରରେ ହେବାକୁ ଥିବା ସମାବେଶ ପାଇଁ କଟକକୁ ହେଉଛି ବ୍ଲୁ ପ୍ରିଣ୍ଟ। କଟକର କଂଗ୍ରେସ ସଂଗଠନର ଛାମୁଆ କର୍ମୀ ମୋକିମଙ୍କ କ୍ୟାମ୍ପରେ ଥିବାରୁ ଭକ୍ତଙ୍କର ବଢ଼ିଛି ଚିନ୍ତା। ଆସନ୍ତା ମଙ୍ଗଳବାର ମୋକିମଙ୍କ ରାଜନୈତିକ କ୍ୟାରିୟର ନେବ ନୂଆ ମୋଡ଼। ଯୁବ ଦିବସରେ ଯୁବ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୋକିମ। ଭୁବନେଶ୍ୱରରେ ହେବାକୁ ଥିବା ସମାବେଶରେ 1000ରୁ ଅଧିକ ଜିଲ୍ଲାୱାରୀ ଯୁବ ନେତୃତ୍ୱଙ୍କୁ ଏକାଠି କରି ରାଜନୈତିକ ଭବିଷ୍ୟତର ନକ୍ସା ଆଙ୍କିବେ। ସାମିଲ ହେବେ ତିନି ପ୍ରମୁଖ ଦଳର ଅସନ୍ତୁଷ୍ଟ ଯୁବ ନେତା। ଆଞ୍ଚଳିକ ଦଳର ଆବଶ୍ୟକତାକୁ ନେଇ ଭିତିରି ସର୍ଭେ ପରେ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ଅଧିକ ଫୋକସ୍ କରିଛନ୍ତି ମୋକିମ। ଦଳ ଛାଡ଼ିବା ପରେ କଟକ କଂଗ୍ରେସ ସଂଗଠନର ସିଂହଭାଗ କର୍ମୀ ଏବେ ମୋକିମଙ୍କ ସାଥିରେ, ଯାହାର ଝଲକ ରାମଚଣ୍ଡୀରେ ହୋଇଥିବା କଂଗ୍ରେସ ବନ୍ଧୁମିଳନ ଉତ୍ସବରେ ଦେଖିବାକୁ ମିଳିଛି। ବହିଷ୍କୃତ ମୋକିମଙ୍କୁ ସାଥିରେ ନେଇ ଭୋଜିଭାତ କରିଛନ୍ତି କଂଗ୍ରେସ କର୍ମୀ। ପୂର୍ବରୁ କଂଗ୍ରେସର ଏହି ବରିଷ୍ଠ ନେତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସେ ଗ୍ରହଣ କରିଛନ୍ତି ବୋଲି କହିଥିଲେ। ତେବେ ଏହାପରେ ସେ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୋଇଥିଲା। ନିଜ ଶୁଭେଚ୍ଛୁଙ୍କ ପରାମର୍ଶ ଅନୁସାରେ ଆଗାମୀ ପଦକ୍ଷେପ ଗ୍ରହଣ କରିବେ ବୋଲି ମୋକିମ କହିଥିଲେ। ଦଳର ଶୀର୍ଷ ନେତୃତ୍ୱଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରି ଦଳରୁ ବହିଷ୍କୃତ ହୋଇଥିଲେ। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା କରାଯିବ ବୋଲି ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ବଡ଼ ସୂଚନା ଦେଇଛନ୍ତି ମୋକିମ। ସେ କହିଛନ୍ତି, ନୂଆ ଦଳ ଗଠନ ନେଇ ସମୀକରଣ ଚାଲିଛି। ପୁରା ରାଜ୍ୟର ମତାମତ ନିଆଯାଉଛି। ଆସନ୍ତା 12 ତାରିଖରେ ଯୁବ ସମାବେଶରେ ଏକାଠି ହେବେ ରାଜ୍ୟର ଅନେକ ଯୁବପିଢ଼ି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।